ଅଷ୍ଟାଦଶ ଅଧ୍ୟାୟ, ମୋକ୍ଷ ସନ୍ନ୍ୟାସ ଯୋଗ। ଜନ୍ମ ମୃତ୍ୟୁଯୁକ୍ତ ଭବସାଗରରୁ ମୁକ୍ତିଲାଭ କରିବା ପାଇଁ ସଚିଦାନନ୍ଦ ପରମବ୍ରହ୍ମ ପରମେଶ୍ୱରଙ୍କୁ ପ୍ରାପ୍ତ ହେବା ହେଉଛି ମୋକ୍ଷ। ମୋକ୍ଷ ପ୍ରାପ୍ତ ପାଇଁ ସର୍ବଶେଷରେ ଶ୍ରୀ ଭଗବାନ ତାଙ୍କରି ଶରଣାପନ୍ନ ହେବାକୁ ପରାମର୍ଶ ଦେଇଛନ୍ତି ଏହି ଅଧ୍ୟାୟରେ। ଚିତ୍ତ ସ୍ଥିର ରଖି ଭଜନଶୀଳ ପୂଜନଶୀଳ ହୋଇ ସକଳ ଧର୍ମ ତ୍ୟାଗ କରି ଏକମାତ୍ର ତାଙ୍କର ଶରଣାଗତ ହେବାକୁ ତାଙ୍କର ସ୍ପଷ୍ଟ ମତ। ଗୀତା ପ୍ରଚାର ଅଧ୍ୟୟନ ହିଁ ଜ୍ଞାନ ଓ ଯଜ୍ଞ। ପରିଶେଷରେ ଭଗବାନ କହିଛନ୍ତି, ଯଦି କିଛି ବୁଝି ନ ପାରୁଛ, ଯଦି କିଛି ନ କରିପାରୁଛ, ତମେ ମୋର ଶରଣାପନ୍ନ ହେଇଯାଅ, ଆଉ କିଛି ଦରକାର ନାହିଁ ମୋକ୍ଷ ପ୍ରାପ୍ତି ପାଇଁ ତମ ଜୀବନରେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମିକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଯେତେ ପାପ କରିଥାଅ, ଯେତେ ଭୁଲ କରିଥାଅ, ଯେତେ କର୍ମ କରିଥାଅ, ଅକର୍ମ କରିଥାଅ, ବିକର୍ମ କରିଥାଅ, ସବୁ କର୍ମ ତମ ଜାଣତରେ ହେଉ ବା ଅଜାଣତରେ ହେଉ, ଯାହା ବି ହେଇଯାଇଛି, ତମେ ସବୁକୁ ଭୁଲି ଯଦି ମୋକ୍ଷ ପ୍ରାପ୍ତି ଆଶା କରୁଛ, ପୁନର୍ଜନ୍ମ ରୂପୀ କାଳଚକ୍ରରୁ ଉଦ୍ଧାର ପାଇବା ପାଇଁ ଇଚ୍ଛା କରୁଛ, ତାହେଲେ ସବୁକୁ ତ୍ୟାଗ କରି ସବୁ ଭୁଲି ମୋର ଶରଣାପନ୍ନ ହେଇଯାଅ। ନିଷ୍କାମ ଭାବରେ ମୋର ନାମ ସ୍ମରଣ କର। ମୋ ନାମକୁ ପ୍ରାପ୍ତି ଅର୍ଥାତ୍ ମୋକ୍ଷ ପ୍ରାପ୍ତି।
ॐ ନମୋ ନମୋ ଭଗବତେ ବାସୁଦେବାୟ। ତବ ପାଦ ପଦ୍ମେ ପ୍ରଭୁ ଦିଅ ଆଶ୍ରୟ। ॐ ନମୋ ନମୋ ଭଗବତେ ବାସୁଦେବାୟ। ତବ ପାଦ ପଦ୍ମେ ପ୍ରଭୁ ଦିଅ ଆଶ୍ରୟ। କରି ଇନ୍ଦ୍ରିୟ ସଂଯତ ସ୍ମରଣେ ବିଶୁଦ୍ଧ ଚିତ୍ତ ଛାଡ଼ି ରାଗ ଦ୍ୱେଷ ମନ ପ୍ରାପ୍ତି ହେବା ବ୍ରହ୍ମ ଜ୍ଞାନ। ସଦା ସର୍ବଦା ପାଥେୟ ତବ ଆଶ୍ରୟ। ॐ ନମୋ ନମୋ ଭଗବତେ ବାସୁଦେବାୟ। ॐ ନମୋ ନମୋ ଭଗବତେ ବାସୁଦେବାୟ। ସର୍ବଧର୍ମ ତ୍ୟାଗ କରି ଶରଣରେ ନାମ ସ୍ମରି ଆସ ସର୍ବେ ଏକ ହୋଇ ଗୀତାରେ ଆଶ୍ରୟ ନେଇ ଏକ ସ୍ୱରେ ଡାକ ଦେବା ବାସୁଦେବାୟ। ॐ ନମୋ ନମୋ ଭଗବତେ ବାସୁଦେବାୟ। ॐ ନମୋ ନମୋ ଭଗବତେ ବାସୁଦେବାୟ।